ହ୍ୟାଲୋ ଭିଉଅର୍ସ, ମୁଁ ପାର୍ଥ ଆଣ୍ଡ ଆମେ ଅଛୁ ଫୁଲନଖରାରେ ଆଉ ଯୋଉଠି ଚାଲିଛି କଳିଙ୍ଗ ନେଟର ଜଲବା। ଆଉ ଅତି ନିକଟରେ ଓଜେଲ ତରଫରୁ ଯିଏ ପାଇଯାଇଛନ୍ତି ଶ୍ରେଷ୍ଠ ନାୟିକାର ପୁରସ୍କାର ପାଇଛନ୍ତି, ସେ ହେଉଛନ୍ତି କେହି ନୁହଁ, ସେ ହେଉଛନ୍ତି ଜଲିଉଡ଼ ଜଗତର ଜଣେ ଚୁଲବୁଲି ନାୟିକା କାବେରୀ ପାଢ଼ୀ ଓରଫ କାବେରୀ ଅପା। ତ ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। ତ ପ୍ରଥମେ କାବେରୀ ଅପା, ଆମ ପ୍ରୋଗ୍ରାମ ବହୁତ ବହୁତ ସ୍ୱାଗତ।
ନମସ୍କାର।
ତ କାବେରୀ ଅପା, କହିବି ଆଜି ଯେଉଁ ନାଟକଟି ଚାଲିଛି, ଆପଣଙ୍କ ଚରିତ୍ର ସେଥିରେ କ'ଣ ରହିଛି, ସେ ଦର୍ଶକମାନଙ୍କୁ ଟିକେ କହିବେ।
ମୋର ଏଇଟା ନାଟକର ଚରିତ୍ରଟା ହେଉଛି, ନାଟକ ନାଁ ହେଉଛି ମତେ ଭୁଲିବନି ମଧୁମାଳତୀ। ସେଥିରେ କ୍ୟାରେକ୍ଟରଟା ହେଉଛି ମୋର ମାଳତୀ। ଆଉ ମଧୁ ମାଳତୀ ଦୁଇଟା ସାଙ୍ଗ। ଏ କ୍ୟାରେକ୍ଟରଟା ମାନେ ଏଇଆ, ଦୁଇଟା ସାଙ୍ଗ ଭିତରେ ବହୁତ ଘନିଷ୍ଠ ସାଙ୍ଗ। ଘନିଷ୍ଠ ସାଙ୍ଗ ଭିତରେ ତାଙ୍କର ଗୋଟେ ଜାଗାରେ ମାନେ ସିଏ ଯାହା କରିବ ତା ପଛରେ ମୁଁ ଥିବି ସବୁବେଳେ। ପିଲାଟି ଦିନରୁ ତ ରହିଛି ତା ପାଖରେ, ଆଉ ତା ପାଖରେ ରହିଛି, ମୁଁ ସବୁବେଳେ ତା ପାଖେ ପାଖେ ବି ଅଛି। କ୍ୟାରେକ୍ଟରଟା ହେଉଛି ସିଏ ହେଉଛନ୍ତି ଜଣଙ୍କୁ ଭଲ ପାଉଛନ୍ତି, ମଧୁ ଯିଏ ମୋ ବଡ଼ ସାଙ୍ଗ ଯିଏ, ସିଏ ଭଲ ପାଉଛନ୍ତି ଆଉ ଜଣଙ୍କୁ। ଆଉ ତାଙ୍କ ବାପା ଯେ ବାହାଘର କରିଦେଇଛନ୍ତି ଗୋଟେ ଜଣେ ଅନ୍ଧକ ସହିତ। ତେଣୁକରି ସିଏ ପସନ୍ଦ କରୁନାହାନ୍ତି ତାକୁ, ମୁଁ କାହିଁକି ଜଣଙ୍କୁ ଅନ୍ଧକୁ ବାହା ହେବି। ତାଙ୍କ ସାଙ୍ଗରେ ମୁଁ ଯାଇଥିଲି ଶ୍ୱଶୁର ଘରକୁ ବୁଲି। ଆଉ ସେଠି ରହିଲା ପରେ ଗୋଟେ ମାନେ ଚତୁର୍ଥୀ ଦିନ ମଧୁ ମୋ ସାଙ୍ଗ ଯିଏ, ସେ ଘର ଛାଡ଼ିକି ପଳେଇ ଯାଇଛି। ପଳେଇଗଲା ପରେ ତାଙ୍କ ଭାଉଜ ସବୁ, ଭାଉଜ ଭାଇ ମାନେ କାଡ଼େ ଯାହାକୁ ସେ ବାହା ହେଉଛି ଅନ୍ଧ, କାଡ଼େ ମନ ଦୁଃଖ କରିବ ବୋଲି, କାଡ଼େ କ'ଣ ଆତ୍ମହତ୍ୟା କରିଦେବ ବୋଲି। ତେଣୁ ମୋତେ ରିକ୍ୱେଷ୍ଟ କରୁଛନ୍ତି ଯେ ତୁମେ ଗୋଟେ କାମ କର, ତମେ ଯାଇକି ମାଳତୀ ତୁ ଟିକେ ସେ ଜାଗାରେ ବସ। ଏମିତି ହେଇତେ ହେଇତେ ତାଙ୍କ ସହିତ ମୋର ଚତୁର୍ଥୀ ରାତିରେ ଅଲରେଡ଼ି ସବୁକିଛି ଘଟଣା ଘଟି ସାରିଲା ପରେ ତାପରେ ମୁଁ ତାଙ୍କ ସହିତ ନିଜର ହେଇଛି ଯେ ମଧୁ ପୁଣି ଫେରି ଆସିଲା ବେଳକୁ କିଛି ଆଉ ନାହିଁ, ଆଉ ସବୁ ଅସମ୍ଭବ ହେଇଯାଇଛି। ଆଉ କ୍ୟାରେକ୍ଟରଟା ହେଉଛି ଏଇଆ ମୋର ଥିଲା ସେଥିରେ।
ତ କାବେରୀ ଅପା, କହିବି ଓଡ଼ିଶାରେ ବହୁତ ଜାଗାରେ ଆପଣ ନାଟକ କରିଛନ୍ତି, ବହୁତ ଅନ୍ୟ ନାଁରେ ବି ନାଟକ କରିଛନ୍ତି। ତ ଏ ନାଟକ ଆଉ ଅଲଗା ଜାଗାରେ ଯେଉଁ ନାଟକ କରିଛନ୍ତି, ତା ଭିତରେ ଫରକ କ'ଣ ରହିଛି?
ମାନେ ଏଇ ଜାଗା ଉପରେ ନାଟକ କଥା ପଚାରୁଛନ୍ତି ନା ଏଇ ନାଟକ ଉପରେ କଥା ପଚାରୁଛନ୍ତି ମୋତେ?
ଏଇ ନାଟକ ଉପରେ, ଏଇ ଜାଗା ଉପରେ କଥା ପଚାରୁଛି।
ଆଉ ସବୁ ଜାଗାରେ ସବୁଠି ଯାତ୍ରା ଆମେ କରୁଛୁ। ଆଉ ଫାଷ୍ଟ ମୁଁ କହିବି ଏଇ ନାଟକଟା ନାଁଟା ମତେ ଭୁଲିବନି ମଧୁମାଳତୀ। ନାଁଟା ଯେମିତି ଲାଗୁଛି ତା ଭିତରେ ବି ସେମିତି ରହସ୍ୟ କାମ ବି ଅଛି। ଏ ନାଟକଟା ବି ମୋତେ ବହୁତ ଭଲ ଲାଗେ। ସବୁଠାରୁ କଲା ପରେ ବି, ସବୁ ନାଟକ ସରିଲା ପରେ ବି ଏ ନାଟକଟା ମୋତେ ବହୁତ ପସନ୍ଦ ଲାଗେ। କାହିଁକିନା କ୍ୟାରେକ୍ଟରଟା ଗୋଟେ ଡିଫିକଲ୍ଟ ଟାଇପ୍ର କ୍ୟାରେକ୍ଟରଟା, ଅଲଗା ଟାଇପ୍ର କଥା। ସବୁ କ୍ୟାରେକ୍ଟର ତ ଆମେ କରୁଛୁ, କାନ୍ଦୁଛୁ, ହସଉଛୁ, ରାଗୁଛୁ, କିନ୍ତୁ ଏ କ୍ୟାରେକ୍ଟରଟା ହେଉଛି ଗୋଟେ ବଢ଼ିଆ କ୍ୟାରେକ୍ଟର। ଦେଖିଲେ ସେଟା ଜାଣିବେ ଭଲ କ୍ୟାରେକ୍ଟରଟା।
ଆପଣ ଅତି ନିକଟରେ ଓଜେଲ ତରଫରୁ ପାଇଛନ୍ତି ବେଷ୍ଟ ହିରୋଇନ୍, ତ କ'ଣ କହିବାକୁ ଚାହିଁବେ? ସେ ଯେଉଁ ଆୱାର୍ଡ଼ ପାଇଛନ୍ତି ତା ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଁ ଆଉ କ'ଣ କହିବି, ମୁଁ କେବେ ଭାବିନଥିଲି ମୁଁ ପାଇବି ବୋଲି। ମୁଁ କେବେ ବି ଭାବିନଥିଲି। ସେଇଟା ଭଗବାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ମୋ ପ୍ରତି ଭଲ ପାଇବା, ଆଉ ବିଶେଷ କରି ମୋ ସ୍ୱାମୀଙ୍କର ବି ମୋ ପାଇଁ ହାତ ଅଛି ବହୁତ କିଛି। ମୋ ସ୍ୱାମୀ ମୋ ପାଇଁ ବହୁତ କରିଛନ୍ତି। ଆଉ ଭଗବାନ ପାଖରେ ପ୍ରାର୍ଥନା କରିବି, ମୁଁ ତ ବିଶ୍ୱାସ ବି କରିନଥିଲି ଯେ ମୋର ଏତେ ଭୋଟିଂ ଆସିବ କି ମୁଁ ପାଇବି ବୋଲିକି। ସମସ୍ତେ କହୁଛନ୍ତି କ'ଣ ତାକୁ କ'ଣ ଦେଲ, ତାକୁ କ'ଣ ଦେଲ, ସିଏ ଗୋଟେ କ'ଣ ପାଇବ। କିନ୍ତୁ ଯେଉଁମାନେ ହିଁ ଏ କଥାଟା କହୁଛନ୍ତି ତାଙ୍କୁ ଆଉ କ'ଣ କହିବି, ମୁଁ କହିବା କଥା କିଛି କହିପାରିବିନି। କାହିଁକିନା ଭୋଟିଂରେ ଦର୍ଶକମାନେ ମୋତେ ଭଲ ପାଇବାରେ ମୁଁ ଆଜି ତାଙ୍କ ଭଲ ପାଇବାରେ ମୁଁ ଆଗକୁ ଯାଇଛି। ମୁଁ ସେତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମୋତେ ଦର୍ଶକମାନେ ଏମିତି ଭଲ ପାଆନ୍ତୁ। ଆଉ ଓଜେଲ ତରଫରୁ ଯେଉଁ ମୁଁ ଆୱାର୍ଡ଼ ପାଇଛି ସେଥିପାଇଁ ମୁଁ ଖୁସି କହିବିନି କି ମୁଁ ଗର୍ବ ବି କରିବିନି। ସବୁବେଳେ ଭଗବାନଙ୍କୁ ଡାକି ମୁଁ ଆହୁରି ଯେମିତି ଆଗକୁ ଯାଏ, ମୋତେ ଏମିତି ସମସ୍ତେ ଭଲ ପାଉଥାନ୍ତୁ।
ତ କାବେରୀ ଅପା, କହିବି କି ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଏଇ ଗଣନାଟ୍ୟରେ ମ୍ୟାନେଜର ଅଛନ୍ତି, ତ ଆପଣଙ୍କୁ ସେ ବହୁତ ସପୋର୍ଟ କରନ୍ତି। ତ ଆପଣଙ୍କ ସ୍ୱାମୀ ଯେତିକି ଆପଣଙ୍କୁ ସପୋର୍ଟ କରନ୍ତି, ଆପଣଙ୍କ ଶ୍ୱଶୁର ଘର ଲୋକ ସେତିକି ସପୋର୍ଟ କରନ୍ତି ନା କରନ୍ତିନି?
ମୋ ସ୍ୱାମୀ ହେଉଛନ୍ତି ଗୋଟେ କଳାକାରଙ୍କୁ ବହୁତ ଭଲ ପାଆନ୍ତି, କଳାକାର ପ୍ରେମୀ। ନିଜେ କଳାକାର ହେବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ହେଇପାରିଲେ ନାହିଁ। ବହୁତ ଚେଷ୍ଟା ସାର୍ମାନେ ବି ଲାଗିଥିଲେ ତାଙ୍କ ପ୍ରତି, କିନ୍ତୁ ସେ ହେଇପାରିଲେନି। ଆଉ ଗୋଟେ ସେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ତେଣୁ ରହିଛନ୍ତି। ମୋ ସ୍ୱାମୀଙ୍କର ବି ମୋ ପ୍ରତି ହାତ ଅଛି, କଳାକୁ ସେ ଭଲ ପାଆନ୍ତି, କିଛି ଇଏ ନୁହଁ, ତାଙ୍କର ମୋ ହାତ ଅଛି। କିନ୍ତୁ ମୋ ଶାଶୁଘର ଲୋକ ହେଉଛନ୍ତି, ସେମାନେ ଟିକେ ଅଲଗା ଟାଇପ୍ର ଲୋକ, ଆଗକାଳିଆ ଲୋକ। ସେମାନେ ଟିକେ ପସନ୍ଦ କରନ୍ତିନି ଯାତ୍ରା, ମୋ ବୋହୂ କ'ଣ ଯାଇକି ନାଚିବ, ଏମିତି ଟିକେ ପସନ୍ଦ କରନ୍ତିନି। ତଥାପି ଏବେ ଆଗରୁ ରାଜି ହେଉନଥିଲେ, ଏବେ ଯେଉଁ ସବୁ ହେଇଗଲା, ଭଲ ଆସିଗଲା ଯାତ୍ରା ପ୍ରତି ସବୁ ସମସ୍ତଙ୍କର ଭଲ ଆସିଗଲାଣି, ସେଥିପାଇଁ ମୋ ଶାଶୁଘର ପ୍ରତି ଟିକେ ଚାଲିଛି, ବେଶୀ ନହେଲେ ଟିକେ ଅଛି ଆଉ।
ତ କ'ଣ କହିବେ ଯେ ବଲିଉଡ଼ ହଉ, ଯେମିତି ବଲିଉଡ଼ରେ ଶକ୍ତି କପୁର ଆସିକି ରୋଲ୍ କରୁଛନ୍ତି, ଯେମିତି ଓଲିଉଡ଼ରେ ବହୁତ କିଛି ସିରିଏଲ୍ ଆର୍ଟିଷ୍ଟ ଆସିକି ରୋଲ୍ କରୁଛନ୍ତି ଆମ ଯାତ୍ରାରେ, ତ ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମାନେ ଯେଉଁମାନେ ଆସୁଛନ୍ତି ବି ବଲିଉଡ଼ରୁ ଆସୁଛନ୍ତି ଜଲିଉଡ଼କୁ, ଏଇଟା ବହୁତ ଖୁସିର କଥା। ମୁଁ କହିବି ବହୁତ ଖୁସିର କଥା। ସେମାନେ ଭାବୁଛନ୍ତି ଦେଖିବା ଯାତ୍ରାରେ କ'ଣ କେମିତି ଅଛି, ଆମେ ତ ଫିଲ୍ମରେ ଏମିତି ରୋଲ୍ କରୁଛୁ, ଦେଖିବା ଯାତ୍ରାରେ କେମିତି କ'ଣ ଚାଲିଛି। ସେମାନେ ଆସିକି ରୋଲ୍ କରୁଛନ୍ତି ବି, ଯେଉଁମାନେ ଆସିକି ରହୁଛନ୍ତି ଭଲ, ମୋ ତରଫରୁ ଭଲ, ଆସନ୍ତୁ, ସେମିତି ଆସିକି ରୁହନ୍ତୁ, ମୋର ବି କିଛି କହିବାର ନାହିଁ।
ତ ବର୍ତ୍ତମାନ ଆମ ସିନିୟର ଦର୍ଶକମାନେ ବି ଅନେଇକି ବସିଛନ୍ତି, ଆଉ ଯେଉଁଠି କାବେରୀ ଅପା ଅଛନ୍ତି ସେଇଠି ଗୋଟେ ଡାଇଲଗ୍ ନହେଲେ ଜମିବନି, ତ ଗୋଟେ ଡାଇଲଗ୍ ହେଇଯାଉ।
ଗୋଟେ ଡାଇଲଗ୍ ହେଉଛି, ମୋର ଡାଇଲଗ୍ କହିବି ଗୋଟେ, ମୋର ଗୋଟେ କ୍ୟାରେକ୍ଟର ଥିଲା, ବେଶ୍ୟା କ୍ୟାରେକ୍ଟରଟା। ସବୁବେଳେ ତ କାନ୍ଧ କଥା କହୁଛି, କାନ୍ଧ ମୁଁ କହୁନି, ମୁଁ ଗୋଟେ ଡାଇଲଗ୍ ବି କହୁଛି ଶେଷ ଠିକଣା ସ୍ୱର୍ଗଦ୍ୱାରରେ। ଆରେ ଏଇ ଚିକନା ହିରୋ ଶାହରୁଖ ଖାନ, હવે ଇଆଡ଼େ ସିଆଡ଼େ କ'ଣ ଚାହୁଁଛୁ ମ? ଆବେ ଇଆଡ଼େ ଟିକେ ଦେଖ, ତୋ ଆଗରେ ଗୋରୀ ସୁନ୍ଦରୀ ମଧୋସ ପରି ଛିଡ଼ା ହେଇଛି, ଆବେ ଟିକେ ନଜର ପକା। ବାସ୍, ଏଇଟା ଗୋଟେ ଥିଲା ଡାଇଲଗ୍, ମୋର ଛୋଟ ଡାଇଲଗ୍ଟା।
ତ ମ୍ୟାଡ଼ାମ୍, ଦର୍ଶକମାନଙ୍କୁ ଅନୁରୋଧ ରହିଛି କି ଆଉ ମ୍ୟାଡ଼ାମଙ୍କର ବହୁତ କିଛି ଲମ୍ବା ଡାଇଲଗ୍ ରହୁ, ଆଉ ମ୍ୟାଡ଼ାମ୍ ଟିକେ କହିକି ଶୁଣେଇବେ, ଯେମିତି ଦର୍ଶକମାନେ ଶୁଣିପାରିବେ, ସେ ଡାଇଲଗ୍ଟା କହିକି ଶୁଣେଇବେ।
ମୋର ସବୁଠୁ ଭଲ ନାଟକ ହେଉଛି ହାଟରୁ କିଣିଛି ବାଟର ସାଥୀ। ଗୋଟେ କାନ୍ଦିବା ଡାଇଲଗ୍ ମୁଁ କହୁଛି। ମୋ ମଉସାଙ୍କର ହାର୍ଟ ଅପରେସନ୍ ହେଉଛି, ମୋ ପାଖରେ ଗୋଟେ ଟଙ୍କା ବି ନାହିଁ ପଇସା ଅପରେସନ୍ କରିବା ପାଇଁ, ମୁଁ ମନ୍ଦିରରେ ବସି ଯାଇ ଭିକ ମାଗୁଛି। ସେ ଡାଇଲଗ୍ଟା କହୁଛି। ଯାହା ହଉ, ଭଲରେ ଭଲରେ ମଉସାଙ୍କର ଅପରେସନ୍ଟା ସରିଗଲା। ଡକ୍ଟର କହୁଛନ୍ତି ମଉସା ଭଲ ହେଇଯିବେ, ହେଲେ ଅର୍ଥକୁ ନେଇ ବୋଉ ମନରେ ଅସରନ୍ତି ଭାବନା। କ'ଣ କରିବି, କାହାକୁ ମୁହଁ ଖୋଲି ମୁଁ କ'ଣ କହିବି, କିଛି ବି ଭାବିପାରୁନି। ଏ ଭାବନାର ସବୁ ଭାବନା ଯେମିତି ଗୋଳମାଳ ହେଇଯାଉଛି। ଆଜି ସିନା ମଉସା କଥା କହିନାହାନ୍ତି, କାଲି ଯେତେବେଳେ ଅର୍ଥ କୁଆଡ଼ୁ ଆସିଲା ମୋତେ ପ୍ରଶ୍ନ ପଚାରିବେ, ମୁଁ ତାଙ୍କୁ କ'ଣ ଉତ୍ତର ଦେବି? ନାଇଁ ନାଇଁ ନାଇଁ, ଯାହାର ଯାହା ପଛେ କ୍ଷତି ହେଇଯାଉ, ସବୁ କଥାକୁ ଗୋପନ ରଖି ମୋତେ ମୋ ବାଟରେ ଚାଲିଯିବାକୁ ପଡ଼ିବ, ମୋ ବାଟରେ ଚାଲିଯିବାକୁ ପଡ଼ିବ।
ତ କ୍ୟାପ୍ଟେନ୍, ଆପଣ ଆମକୁ ଏତେ ସମୟ ଦେଇତେ ବହୁତ ବହୁତ ଧନ୍ୟବାଦ।
ନମସ୍କାର।